ଅଫିସରେ ମିଳିବ ଲକ୍ଷ ଲକ୍ଷ ପାଣ୍ଠି। ପୋଷ୍ଟ ଅଫିସ ଦେଉଛି ଦମଦାର ସ୍କିମ୍। ସୁରକ୍ଷିତ ବିନିଯୋଗ ସହ ମିଳିବ ଭଲ ରିଟର୍ଣ୍ଣ। ପୋଷ୍ଟ ଅଫିସ ହେଉଛି ଏକ ନିରାପଦ ଏବଂ ଆକର୍ଷଣୀୟ ବିନିଯୋଗ ବିକଳ୍ପ, ଯେଉଁଥିରେ ସ୍ୱଳ୍ପ ଆୟ ବର୍ଗରୁ ଉଚ୍ଚ ଆୟକାରୀ ଗ୍ରୁପ୍ ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ୟକ୍ତି ସହଜରେ ବିନିଯୋଗ କରିପାରିବେ। ପୋଷ୍ଟ ଅଫିସର ରିକରିଂ ଡିପୋଜିଟ୍ ବା ଆରଡି ଯୋଜନା ମାଧ୍ୟମରେ ଦୈନିକ ମାତ୍ର 150 ଟଙ୍କା ସଞ୍ଚୟ କରି ଲକ୍ଷ ଲକ୍ଷ ଟଙ୍କା ମୂଲ୍ୟର ଏକ ପାଣ୍ଠି ସୃଷ୍ଟି କରାଯାଇପାରିବ। ପୋଷ୍ଟ ଅଫିସ ଆରଡି ଯୋଜନା ବର୍ଷ ବର୍ଷ ଧରି ଲକ୍ଷ ଲକ୍ଷ ନାଗରିକଙ୍କ ମଧ୍ୟରେ ଲୋକପ୍ରିୟ ହୋଇଆସୁଛି। ଏହି ଯୋଜନା ଏକ ସରକାରୀ ନିବେଶ ବିକଳ୍ପ ସହିତ ଏକ ସରକାରୀ ଗ୍ୟାରେଣ୍ଟି ସହିତ ଆସିଥାଏ। ଏହି ଯୋଜନାରେ ଆପଣଙ୍କୁ ପ୍ରତି ମାସରେ ଏକ ନିର୍ଦ୍ଦିଷ୍ଟ ରାଶି ଜମା କରିବାକୁ ପଡ଼ିବ। ଏହି ପରିପକ୍ୱତା ଉପରେ ଆପଣ ଏହି ରାଶି ସୁଧ ସହିତ ରିଟର୍ଣ୍ଣ ପାଇବେ। ବର୍ତ୍ତମାନ ଡାକଘର ଆରଡି ସ୍କିମ୍ 5 ବର୍ଷର ଅବଧି ପାଇଁ ବାର୍ଷିକ 6.70% ସୁଧହାର ପ୍ରଦାନ କରୁଛି। ଏହି ସୁଧହାର ସରକାର ପ୍ରତି ତ୍ରୈମାସିକ ସଂଶୋଧନ କରନ୍ତି। ଯଦି ଆପଣ ଦୈନିକ 150 ଟଙ୍କା ସଞ୍ଚୟ କରନ୍ତି, ତେବେ ଏହା ମାସକୁ 4500 ଟଙ୍କାରୁ ନେଇ ଗୋଟିଏ ବର୍ଷରେ 54,000 ପର୍ଯ୍ୟନ୍ତ ଜମା କରିପାରିବେ। 5 ବର୍ଷରେ ଆପଣଙ୍କର ମୋଟ ବିନିଯୋଗ 2,70,000 ହେବ। ସୁଧ ସହିତ ପରିପକ୍ୱତା ରାଶି 3,21,147 ଟଙ୍କା ହେବ। ମୋଟ ସୁଧ ଲାଭ 54,417 ଟଙ୍କା। ତେବେ ଆରଡି ଖାତା କିପରି ଖୋଲିବେ? ଏକ ଡାକଘରେ ଆରଡି ଖାତା ଖୋଲିବାକୁ ହେଲେ ଆପଣଙ୍କୁ ନିକଟସ୍ଥ ଡାକଘରକୁ ଯିବାକୁ ପଡ଼ିବ। ଆରଡି ଖାତା ଖୋଲିବା ପାଇଁ ଆବେଦନ ଫର୍ମ ନେଇ ସେଥିରେ ପଚରାଯାଇଥିବା ସମସ୍ତ ତଥ୍ୟ ପୂରଣ କରନ୍ତୁ। ଡକୁମେଣ୍ଟ ଦାଖଲ କରନ୍ତୁ। ପରିଚୟ ପ୍ରମାଣ, ଠିକଣା ପ୍ରୁଫ୍ ଏବଂ ପାସପୋର୍ଟ ସାଇଜ୍ ଫଟୋ ସହିତ ଫର୍ମ ଦାଖଲ କରନ୍ତୁ। ଆପଣ ବିନିଯୋଗ କରିବାକୁ ଚାହୁଁଥିବା ଜମାରାଶି ମଧ୍ୟ ଦେବାକୁ ପଡ଼ିବ। ପରେ ଫର୍ମର ଯାଞ୍ଚ ହେବା ପରେ ଆପଣଙ୍କର ଖାତା ଆକ୍ଟିଭ ହେବ। ଏହି ଯୋଜନାରେ ସର୍ବନିମ୍ନ 5 ବର୍ଷ ବିନିଯୋଗ କରିବା ବାଧ୍ୟତାମୂଳକ। ଯଦି ଆପଣ ଚାହାନ୍ତି, 5 ବର୍ଷ ପରେ ଆପଣ ଏହାକୁ ଆହୁରି 5 ବର୍ଷ ବଢ଼ାଇ ପାରିବେ। ପିତାମାତାମାନେ ମଧ୍ୟ 10 ବର୍ଷରୁ କମ୍ ପିଲାମାନଙ୍କ ନାମରେ ଖାତା ଖୋଲିପାରିବେ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।